2026ରୁ 27 ଆର୍ଥିକ ବର୍ଷର ବଜେଟ ଚିଠା ପ୍ରସ୍ତାବକୁ ଆଜି ମୋହର ମାରିବ ମନ୍ତ୍ରୀ ପରିଷଦ। ଆଜି ସନ୍ଧ୍ୟାରେ ବସିବ ମନ୍ତ୍ରୀ ପରିଷଦ ବୈଠକ। 2026ରୁ 27 ଆର୍ଥିକ ବର୍ଷ ବଜେଟ ଚିଠା ପ୍ରସ୍ତାବକୁ ଏଥିରେ ଅନୁମୋଦନ ମିଳିବ। ସେହିପରି ଆଜି ସନ୍ଧ୍ୟାରେ ବସିବ ରାଜ୍ୟ କ୍ୟାବିନେଟ୍ ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ବସିବ ଏହି କ୍ୟାବିନେଟ୍ ବୈଠକ। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ମାରିପାରେ ରାଜ୍ୟ କ୍ୟାବିନେଟ୍। ତେବେ ଦିବ୍ୟଜ୍ୟୋତି ମହାନ୍ତି ଚିଫ୍ ରିପୋର୍ଟର ଯୋଡ଼ି ହୋଇଛନ୍ତି। ଦିବ୍ୟଜ୍ୟୋତି, ଆଜି ମନ୍ତ୍ରୀ ପରିଷଦ ବୈଠକ ରହୁଛି, ଏ ବୈଠକ କେତେ ଗୁରୁତ୍ୱପୂର୍ଣ୍ଣ?
ଦେଖନ୍ତୁ ଲିପି, ନିଶ୍ଚିତ ଭାବରେ ଆଜି ରାଜ୍ୟ ମନ୍ତ୍ରୀ ପରିଷଦର ବୈଠକ ରହିଛି ଏବଂ ଏହି ବୈଠକ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି, କାରଣ ଆପଣ ଜାଣିଛନ୍ତି 17 ତାରିଖ ବିଧାନସଭା ଆରମ୍ଭ ହେଉଛି ଏବଂ 20 ତାରିଖରେ ବିଧାନସଭାରେ ବଜେଟ ଉପସ୍ଥାପନ କରାଯିବ। ଅର୍ଥମନ୍ତ୍ରୀ ଅର୍ଥାତ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ବଜେଟ ଉପସ୍ଥାପନ କରିବେ ବିଧାନସଭାରେ ଏବଂ ଏଥର ବଜେଟ 3 ଲକ୍ଷ କୋଟି ପାର କରିବ। ସମସ୍ତ ନଜର ରହିଛି ବଜେଟରେ ଏଥର ସରକାର କୋଉ ଦିଗକୁ ଗୁରୁତ୍ୱ କରୁଛନ୍ତି, କେଉଁ କେଉଁ ନୂଆ ସ୍କିମ୍ ଆଣୁଛନ୍ତି ଏବଂ ପୁରୁଣା ଫ୍ଲାଗସିପ୍ ସ୍କିମ୍କୁ କିଭଳି ଟଙ୍କା ବ୍ୟୟବରାଦ କରାଯାଉଛି, ଏସବୁ ଉପରେ ସମସ୍ତଙ୍କ ନଜର ରହିଛି। ତା ପୂର୍ବରୁ ରାଜ୍ୟ ସରକାର ଅନେକ ବୈଠକ ନେଇଛନ୍ତି। ବଜେଟ ଖର୍ଚ୍ଚକୁ ତ୍ୱରାନ୍ୱିତ କରିବା ସହିତ ନୂଆ ସ୍କିମ୍ କିଭଳି ଆସିବ ତା ଉପରେ ବିଭିନ୍ନ ସଚିବମାନଙ୍କର ମତ ନିଆଯାଇଛି, ବିଭିନ୍ନ ଏକ୍ସ ଫାଇନାନ୍ସ ମିନିଷ୍ଟର ମାନଙ୍କର ମଧ୍ୟ ମତ ନିଆଯାଇଛି। ବର୍ତ୍ତମାନ ଆଜି ମନ୍ତ୍ରୀ ପରିଷଦ ବୈଠକରେ ବଜେଟର ଚିଠା ପ୍ରସ୍ତାବ ଯୋଉ ରହିଛି, 2026-27 ଆର୍ଥିକ ବର୍ଷର ବଜେଟ ଚିଠା ପ୍ରସ୍ତାବକୁ ଆଜି ମନ୍ତ୍ରୀ ପରିଷଦ ଅନୁମୋଦନ ଦେବ। ଅର୍ଥାତ୍ ଯୋଉ 3 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ଟଙ୍କାର, 3 ଲକ୍ଷ କୋଟିର ଯୋଉ ବଜେଟ ଆସିବାକୁ ଯାଉଛି, ତାକୁ ଆଜି ଅନୁମୋଦନ ଦେବ ମନ୍ତ୍ରୀ ପରିଷଦ। ତାପରେ ତା ବିଧାନସଭାରେ ଉପସ୍ଥାପନ କରାଯିବ ଏବଂ ତା ସହିତ ଆଜି ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ଅନେକ ଗୁଡ଼ିଏ ପ୍ରସ୍ତାବ ଉପରେ ଆଜି ରାଜ୍ୟ କ୍ୟାବିନେଟ ମୋହର ମାରିପାରେ, ଯେମିତିକି ପାନୀୟ ଜଳ ହେଲା, ଗ୍ରାମ୍ୟ ବିଭାଗର ଯୋଉ ରାସ୍ତା ଗୁଡ଼ିକ କାମ ଚାଲିଛି ସେ ଉପରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଆସିପାରେ। କିନ୍ତୁ ସବୁଠୁ ବଡ କଥା ହେଉଛି, ଯେହେତୁ ଆଗାମୀ ଖରାଦିନ ବର୍ତ୍ତମାନ ଆରମ୍ଭ ହେଇଯାଇଛି ଏବଂ ବିଭିନ୍ନ ପ୍ରକଳ୍ପ ନେଇକରି ଖୁବ କମ ଦିନ ତଳେ ମୁଖ୍ୟମନ୍ତ୍ରୀ ମଧ୍ୟ ସମୀକ୍ଷା କରିଥିଲେ, ତ ପାନୀୟ ଜଳକୁ ନେଇକରି କିଛି ବଡ ନିଷ୍ପତ୍ତି ଆଜି ସରକାର ନେଇପାରନ୍ତି, ଏକଥା ସୂଚନା ମିଳୁଛି। ଦେଖିବାର କଥା ଅଛି, କ୍ୟାବିନେଟ ବୈଠକ ପରେ ଯେତେବେଳେ ଘୋଷଣା ହବ ସେ ଜଣାପଡିବ ଯେ କଣ ବାସ୍ତବରେ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ କେଉଁ କେଉଁ ନୂଆ ସ୍କିମ୍ ଆଣୁଛନ୍ତି।
ନିହାତି ରୂପେ ଦିବ୍ୟଜ୍ୟୋତି, ଯାହା ଆପଣ କହୁଥିଲେ ଅନେକ ଗୁଡ଼ିଏ ପ୍ରକଳ୍ପକୁ ମଧ୍ୟ ମଞ୍ଜୁରୀ ମିଳିପାରେ, ଆଉ ତାରି ଭିତରେ ଇଏ ବୈଠକ ପରେ ହିଁ ସ୍ପଷ୍ଟ ହେବ ଯେ କେଉଁ କେଉଁ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆଲୋଚନା ହୋଇଛି। ବହୁତ ବହୁତ ଧନ୍ୟବାଦ ଦିବ୍ୟଜ୍ୟୋତି ଆପଣଙ୍କର ଅଧିକ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।